ନମସ୍କାର। ଆଜି ଆମେ ଜାଣିବା ଆଦାନୀ ଆଉ ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ବାହାରିଥିଲା, ସେ ଝଡ଼ ବିଷୟରେ। ଶିଳ୍ପପତି ଗୌତମ ଆଦାନୀଙ୍କୁ ନେଇ ଉଠିଛି କର୍ପୋରେଟ୍ ଦୁନିଆର ସବୁଠୁ ବଡ଼ ଝଡ଼, ଯାହା ଦେଶର ସଂସଦଠାରୁ ଆରମ୍ଭ କରି ଷ୍ଟକ୍ ବଜାର ପର୍ଯ୍ୟନ୍ତ ସବୁକିଛିକୁ ଦୋହଲାଇ ଦେଇଛି। ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ ଆଦାନୀ ଗ୍ରୁପ୍ ବିରୁଦ୍ଧରେ ଆଣିଥିବା ସଙ୍ଗୀନ ଠକେଇ, ଜାଲିଆତି ଓ ହେରଫେର ଅଭିଯୋଗ ନିବେଶକଙ୍କ ପାଇଁ 10 ଲକ୍ଷ କୋଟି ଟଙ୍କା କ୍ଷତିର କାରଣ ହୋଇଛି। ଏହିସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ସର୍ଟ ସେଲିଂ କ'ଣ। ସର୍ଟ ସେଲିଂ ହେଉଛି ଷ୍ଟକ୍ ବଜାର କାରବାରରେ ଏକ ଜଟିଳ ରଣନୀତି। ଯଦି କୌଣସି କମ୍ପାନୀର ସେୟାର ମୂଲ୍ୟ ଉଚ୍ଚ ସ୍ତରରେ ରହିଛି, ତାହା ନିଶ୍ଚିତ ତଳକୁ ଖସିବ ବୋଲି ଭାବନା ରଖି ନିବେଶକ ସର୍ଟ ସେଲିଂ କରନ୍ତି। ସେୟାର ଦାମ ତଳକୁ ଖସିଲେ ତାହାକୁ ନିବେଶକ କିଣି ନିଅନ୍ତି। ଏଥିପାଇଁ ତିନୋଟି ବିକଳ୍ପ ଅଛି: କ୍ୟାସ୍, ଅପସନ୍ ଓ ଫ୍ୟୁଚର୍ସ। କ୍ୟାସ୍ରେ ସର୍ଟ ସେଲିଂ କେବଳ ଇଣ୍ଟ୍ରାଡେ କାରବାରରେ ହୋଇପାରିବ, ଅର୍ଥାତ୍ ଦିନରେ କାରବାର ଚାଲିଥିବା ବେଳେ ସେହି ବିକଳ୍ପ ବ୍ୟବହାର କରିହେବ। ଅନ୍ୟ ଦୁଇ ବିକଳ୍ପକୁ ଭବିଷ୍ୟତର ଯେକୌଣସି ଦିନରେ କାରବାର ଲାଗି ବ୍ୟବହାର କରିହେବ। ଏହା ଏତେ ଜଟିଳ ଯେ ବିଶେଷଜ୍ଞମାନଙ୍କ ଦ୍ୱାରା ଏହି କାର୍ଯ୍ୟ ନକଲେ ସବୁ ଅର୍ଥ ବୁଡ଼ିଯିବାର ଆଶଙ୍କା ରହିଛି। ସେବି ଅନୁସାରେ ସର୍ଟ ସେଲିଂ ହେଉଛି କମ୍ପାନୀର ସେୟାର ନଥାଇ ମଧ୍ୟ ନିବେଶକ ତାହାକୁ ବିକ୍ରି କରନ୍ତି। ବଜାରର ମାର୍ଜିନ୍ ଅନୁସାରେ ସେୟାର ବିକ୍ରି ହୁଏ। ଦାମ କମିବା ପରେ ସେହି ସେୟାରକୁ ନିବେଶକ ପୁଣି କିଣି ନିଅନ୍ତି। ଏବେ ଜାଣିବା ହିଣ୍ଡେନବର୍ଗ କ'ଣ। ହିଣ୍ଡେନବର୍ଗ ହେଉଛି ଆମେରିକାର ନ୍ୟୁୟର୍କ ସହରର ଏକ ସଂସ୍ଥା, ଯାହାକୁ chartered financial analyst Nathan Anderson 2017ରେ ସ୍ଥାପନ କରିଛନ୍ତି। ଏହି ସଂସ୍ଥାର କାମ ହେଉଛି କର୍ପୋରେଟ୍ ଜଗତରେ ହେଉଥିବା ହେରଫେର ଓ ଜାଲିଆତିକୁ ଖୋଜି ବାହାର କରିବା। ସର୍ଟ ସେଲର ଭାବରେ ଏହା ପରିଚିତ। ବର୍ତ୍ତମାନ ସୁଦ୍ଧା 15ଟି ସଂସ୍ଥାକୁ ଏହା ଟାର୍ଗେଟ କରିସାରିଲାଣି। ତେବେ କମ୍ପାନୀ ଆମେରିକାର ବୋଲି ଜଣାପଡ଼ିଥିଲେ ମଧ୍ୟ ୱେବସାଇଟରେ ତାହାର କୌଣସି ଠିକଣା ନାହିଁ। କର୍ମଚାରୀ ସଂଖ୍ୟା 5 ଥିବା ଦର୍ଶାଯାଇଛି। ସର୍ଟ ସେଲିଂ କରି ଏହି ସଂସ୍ଥା ଲାଭବାନ ହେଉଥିବା କୁହାଯାଉଛି। ହିଣ୍ଡେନବର୍ଗ ଏମିତି ଏକ ସଂସ୍ଥା, ସେ ଯେଉଁ 15ଟି କମ୍ପାନୀକୁ ଟାର୍ଗେଟ କରିଛି, ସେଥିରୁ ପ୍ରାୟ କମ୍ପାନୀଙ୍କର କ୍ଷତି ହିଁ ହେଇଛି। ତେଣୁ ଏହା ଏକ ବିଶ୍ୱସନୀୟ ସଂସ୍ଥା ଆମେ କହିପାରିବା, କାରଣ ସେ ନିଜର ଯେଉଁ ରିପୋର୍ଟ ଦେଇଛି ଆଦାନୀଙ୍କ ବିରୋଧରେ, ଆଦାନୀଙ୍କ ବିଷୟରେ, ତାହା 30 ପେଜ୍ର ଅଟେ। ଏବେ ଜାଣିବା ପୁରା ଘଟଣା। ଗତ ଜାନୁଆରୀ 24 ତାରିଖରେ ଆମେରିକାର ଏକ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ଶିଳ୍ପପତି ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପ୍ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା। କମ୍ପାନୀ ସେୟାର ମୂଲ୍ୟରେ ହେରଫେର କରୁଛି, ହିସାବରେ ଜାଲିଆତି କରୁଛି ଏବଂ ମରିସସ୍ ଭଳି ଟିକସ ଠକେଇର ଭୂସ୍ୱର୍ଗ କୁହାଯାଉଥିବା ଦେଶଗୁଡ଼ିକରେ ଜାଲ କମ୍ପାନୀ ସ୍ଥାପନ କରି ତାଲିକାଭୁକ୍ତ କମ୍ପାନୀର ବ୍ୟବସାୟକୁ ବଢ଼େଇ ଚଢ଼େଇ ଦେଖାଉଥିବା ଅଭିଯୋଗ ବି ହିଣ୍ଡେନବର୍ଗ କରିଥିଲା। ନିଜ ଭାଇ ଓ ସମ୍ପର୍କୀୟଙ୍କୁ ବିଭିନ୍ନ କମ୍ପାନୀର ବଡ଼ ପଦବୀରେ ନିଯୁକ୍ତ କରାଯାଇଛି। କିଛି ସମ୍ପର୍କୀୟଙ୍କ ବିରୁଦ୍ଧରେ ଅତୀତରେ ଜାଲିଆତି ଭଳି ଗମ୍ଭୀର ଅଭିଯୋଗ ରହିଛି। ଏମାନଙ୍କ ବିରୁଦ୍ଧରେ ତଦନ୍ତ ମଧ୍ୟ ହୋଇଥିଲା। ସେଭଳି ଲୋକଙ୍କୁ ଆଦାନୀ କମ୍ପାନୀ ସମ୍ଭାଳିବା ଦାୟିତ୍ୱ ଦେଉଥିବାରୁ କର୍ପୋରେଟ୍ ଗଭର୍ଣ୍ଣାନ୍ସ ପ୍ରସଙ୍ଗ ମଧ୍ୟ ହିଣ୍ଡେନବର୍ଗ ସାମ୍ନାକୁ ଆଣିଥିଲା। ଏହି ରିପୋର୍ଟ ଆସିବା ପୂର୍ବରୁ ଗୌତମ ଆଦାନୀ ଥିଲେ ବିଶ୍ୱର ତୃତୀୟ ବଡ଼ ଧନୀ। ଆଦାନୀଙ୍କ ସମ୍ପତ୍ତିର ଏକ ବଡ଼ ଭାଗ ହେଉଛି ତାଙ୍କ କମ୍ପାନୀଗୁଡ଼ିକରେ ଥିବା ସେୟାର। 2020ରେ କରୋନା ମହାମାରୀ ବ୍ୟାପିବା ବର୍ଷଠାରୁ ଆଦାନୀଙ୍କ କମ୍ପାନୀର ସେୟାର ମୂଲ୍ୟ ଦ୍ରୁତ ଗତିରେ ବଢ଼ିଥିଲା। ସେଥିପାଇଁ ତାଙ୍କ ସମ୍ପତ୍ତି ସେହି ଅନୁସାରେ ଆଗକୁ ବଢ଼ିବା ଯୋଗୁଁ ସେ ବିଶ୍ୱର ବହୁ ଧନୀ ବ୍ୟକ୍ତିଙ୍କୁ ପଛରେ ପକାଇ ଦେଇଥିଲେ। ଦ୍ରୁତ ଗତିରେ ସମ୍ପତ୍ତି ବଢ଼ିଥିବାରୁ କେବଳ ଭାରତ କିମ୍ବା ଏସିଆ ନୁହେଁ, ସାରା ବିଶ୍ୱରେ ସେ ଚର୍ଚ୍ଚିତ ଥିଲେ। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ ହଠାତ୍ ହ୍ରାସ ଘଟିଥିଲା। ନିବେଶକମାନେ ସେୟାର ବିକ୍ରି କରିବାରୁ ଆଦାନୀ ଗ୍ରୁପ୍ ପ୍ରାୟ 10 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି। ସେହି ଅନୁସାରେ ଆଦାନୀଙ୍କ ସମ୍ପତ୍ତିରେ ମଧ୍ୟ ହ୍ରାସ ହୋଇଛି। ଧନୀ ତାଲିକାରେ ସେ ଏବେ 24ତମ ସ୍ଥାନକୁ ଖସି ଆସିଛନ୍ତି। ସାଧାରଣତଃ ଷ୍ଟକ୍ ବଜାରରେ ନିବେଶକମାନେ କୌଣସି କମ୍ପାନୀର ସେୟାରକୁ ଅଧିକ କିଣିଲେ ତାହାର ମୂଲ୍ୟ ବୃଦ୍ଧି ପାଏ।
ବିକ୍ରି କଲେ ସେୟାର ମୂଲ୍ୟରେ ହ୍ରାସ ଘଟିଥାଏ। ହିଣ୍ଡେନବର୍ଗ ରିପୋର୍ଟ ଆଦାନୀ ଗ୍ରୁପକୁ ନେଇ ଥିବା ସନ୍ଦେହ ବାତାବରଣ ଯୋଗୁଁ କମ୍ପାନୀ ସେୟାର ଅଧିକ ସଂଖ୍ୟାରେ ବିକ୍ରି ହେଉଛି ଏବଂ ମୂଲ୍ୟ ହ୍ରାସ ପାଉଛି। ଆଦାନୀ ଓ ନିବେଶକ ତଳିତଳାନ୍ତ ହୋଇଯାଇଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପର ଯେଉଁ 10ଟି କମ୍ପାନୀ ଷ୍ଟକ୍ ବଜାରରେ ପ୍ରବେଶ କରିଛନ୍ତି, ସେହି ସଂସ୍ଥାଗୁଡ଼ିକର ସେୟାର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଲା। ଫଳରେ ସେହି ସବୁ ସଂସ୍ଥାରେ ସେୟାର କିଣିଥିବା ନିବେଶକମାନେ କ୍ଷତି ସହିଛନ୍ତି। ନିବେଶକମାନେ 10 ଲକ୍ଷ କୋଟି ଟଙ୍କା ହରାଇଲେଣି। ଯେହେତୁ ସେୟାର ମୂଲ୍ୟରେ ବୃଦ୍ଧି ଯୋଗୁଁ ଆଦାନୀ ସମ୍ପତ୍ତି ବଢ଼ିଥିଲା, ସେହି ଅନୁସାରେ ସେୟାର ମୂଲ୍ୟ ହ୍ରାସ ଯୋଗୁଁ ତାଙ୍କ ସମ୍ପତ୍ତି ଅଧାରୁ ଅଧିକ ହ୍ରାସ ପାଇଛି। ସେ ବିଶ୍ୱର ଧନୀ ତାଲିକାରେ 24ତମ ସ୍ଥାନକୁ ଖସି ଆସିଛନ୍ତି। ଆଦାନୀ ଗ୍ରୁପ ସହ ଷ୍ଟେଟ୍ ବ୍ୟାଙ୍କ ଓ ଏଲ୍ଆଇସି ସହ କି ସମ୍ପର୍କ ଅଛି? ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାରେ ଏଲ୍ଆଇସିର 35,917 କୋଟି ଟଙ୍କା ନିବେଶ ହୋଇଛି। ଆଦାନୀ ଗ୍ରୁପକୁ ଷ୍ଟେଟ୍ ବ୍ୟାଙ୍କ 27,000 କୋଟି ଟଙ୍କା ଏବଂ ପିଏନ୍ବି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 7,000 କୋଟି ଟଙ୍କା ଋଣ ଦେଇଛନ୍ତି। ଏହା ବ୍ୟତୀତ bank of Baroda, Axis bank, ICICI, IndusInd bank ମଧ୍ୟ ଆଦାନୀକୁ ଋଣ ଦେଇଛନ୍ତି। ଯେହେତୁ ଆଦାନୀ ଗ୍ରୁପ ବିରୁଦ୍ଧରେ ହିଣ୍ଡେନବର୍ଗ ସାଂଘାତିକ ଜାଲିଆତି ଅଭିଯୋଗ ଆଣିଛି, ତେଣୁ ସାଧାରଣରେ ଏକ ଧାରଣା ସୃଷ୍ଟି ହୋଇଛି ଯେ ଯଦି କୌଣସି ପରିସ୍ଥିତିରେ ଆଦାନୀ ବୁଡ଼ିଯିବ, ତେବେ ଏଲ୍ଆଇସି ପଲିସି କିଣିଥିବା ଏବଂ ବିଭିନ୍ନ ବ୍ୟାଙ୍କରେ ଜମା ରଖିଥିବା ଲୋକମାନେ ଟଙ୍କା ବୁଡ଼ିଯିବ ମଧ୍ୟ। ଆଦାନୀ ଓ ହିଣ୍ଡେନବର୍ଗ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିବା ପରେ ଏଲ୍ଆଇସିର ମୁଖ୍ୟ ଓ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ କାହାର ଟଙ୍କାଟିଏ ବି ବୁଡ଼ିବ ନାହିଁ। ବିଶେଷଜ୍ଞମାନେ କହୁଛନ୍ତି ଯେ ଆଦାନୀ ଗ୍ରୁପକୁ ବ୍ୟାଙ୍କଗୁଡ଼ିକ ଯେତିକି ଋଣ ଦେଇଛନ୍ତି, ଯଦି କେବେ ତାହା ବୁଡ଼ିଯିବା ଭଳି ସ୍ଥିତି ସୃଷ୍ଟି ହେବ, ତେବେ ନିଜ ଆଡ଼ୁ ସେହି କ୍ଷତିକୁ ବ୍ୟାଙ୍କଗୁଡ଼ିକ ଭରଣା କରିପାରିବେ। ବିଭିନ୍ନ କାରଣରୁ ହେଉଥିବା କ୍ଷତିକୁ ଭରଣା କରିବା ଲାଗି ବ୍ୟାଙ୍କଗୁଡ଼ିକରେ ପ୍ରୋଭିଜନିଂ ବ୍ୟବସ୍ଥା ରହିଛି। ଅସୁଲ ହୋଇପାରୁନଥିବା ଋଣର ଭରଣା କରିବା ଲାଗି ସେମାନେ ଅଲଗା ପାଣ୍ଠି ରଖୁଛନ୍ତି। ଆଦାନୀ ପାଇଁ ଯଦି କିଛି କ୍ଷତି ହେବ, ସେହି ଉପାୟରେ ବ୍ୟାଙ୍କଗୁଡ଼ିକ ତାହାକୁ ଭରଣା କରିପାରିବେ। କିନ୍ତୁ ଏକଥାକୁ ବିଶେଷଜ୍ଞମାନେ ଅସ୍ୱୀକାର କରୁନାହାନ୍ତି ଯେ ଯଦି ସେଭଳି କିଛି ହେବ, ତେବେ ବ୍ୟାଙ୍କଗୁଡ଼ିକୁ ନିଶ୍ଚିତ ରୂପେ 82,000 କୋଟି ଟଙ୍କାର ଧକ୍କା ଲାଗିବ। ସେହି ଟଙ୍କା ରହିଲେ ସେମାନେ ଅର୍ଥନୀତିକୁ ଆଗକୁ ବଢ଼ାଇବା ଲାଗି କମ୍ ସୁଧରେ ଅଧିକ ଋଣ ଦେଇପାରିବେ ଏବଂ ନିଜ ବ୍ୟବସାୟ ମଧ୍ୟ ବଢ଼ାଇ ପାରିବେ। ସବୁଠୁ ବଡ଼ କଥା ହେଉଛି, ଆୟ ବଢ଼ାଇଲେ ଜମାକାରୀଙ୍କୁ ମଧ୍ୟ ଅଧିକ ସୁଧ ଦେଇପାରିବେ। ଆଦାନୀ ଗ୍ରୁପ ବିରୁଦ୍ଧରେ ହିଣ୍ଡେନବର୍ଗ ଆଣିଥିବା ସଙ୍ଗୀନ ଅଭିଯୋଗ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବା ଲାଗି ବିରୋଧୀ ଦଳଗୁଡ଼ିକ ଏହି ଘଟଣାର ଯୁଗ୍ମ ସଂସଦୀୟ କମିଟି ଜେପିସି ତଦନ୍ତ କରିବା ଲାଗି ଡିମାଣ୍ଡ କରୁଛନ୍ତି। ଗୋଟିଏ ପଟେ ଏହି ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଥିଲା ବେଳେ ଏହି ଘଟଣାକୁ ଚର୍ଚ୍ଚା ହେବାର ଆଉ ଏକ କାରଣ ହେଉଛି, ଭାରତୀୟ ବ୍ୟାଙ୍କଗୁଡ଼ିକ ଆଦାନୀକୁ ଅଧିକ ଋଣ ଦେଇଛନ୍ତି। ଏକ ରିପୋର୍ଟ ଅନୁସାରେ ଆଦାନୀ ଗ୍ରୁପ ଦେଶର ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 82,000 କୋଟି ଟଙ୍କାର ଋଣ ନେଇଛି। ଲୋକଙ୍କ ଭିତରେ ଏକ ଧାରଣା ସୃଷ୍ଟି ହେଉଛି, ଯଦି ଆଦାନୀ ବୁଡ଼ିଯିବ ତେବେ ଦେଶର ଅର୍ଥନୀତି ବି ବୁଡ଼ିଯିବ। କିନ୍ତୁ ତାହା ସତ ନୁହେଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଦାନୀ ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରନ୍ତି। ଆଦାନୀ ଉପରେ ମୋଟ 3.3 ଲକ୍ଷ କୋଟିର ଋଣ ରହିଛି। ସେଥିରୁ ଭାରତୀୟ ବ୍ୟାଙ୍କଠାରୁ 82,000 କୋଟି ଟଙ୍କା ନେଇଥିବା ବେଳେ ବଳକା ପାଣ୍ଠି ବିଦେଶରୁ ଆଣିଛନ୍ତି। ଏତେ କମ୍ ସମୟ ଭିତରେ କିପରି ଆଦାନୀ ପୁରା ପୃଥିବୀର ତୃତୀୟ ସ୍ଥାନ ଅଧିକାର କରିପାରିଥିଲେ, ତାହା ମଧ୍ୟ ଏକ ପ୍ରଶ୍ନ। କାରଣ ଆଦାନୀଙ୍କ ପାଖରେ ଅଛି ଭାରତର ବହୁତ ବଡ଼ ବଡ଼ ପୋର୍ଟ ଆଉ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଆଦାନୀକୁ ଦିଆଯାଇଛି, ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ମଧ୍ୟ ନାହିଁ। ତ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଓ ଆଦାନୀଙ୍କର ଯେଉଁ ସମ୍ପର୍କ ତାହା ଜଣାପଡ଼ୁଛି, କାରଣ ସେ ସଂସଦରେ ମଧ୍ୟ ଗୋଟିଏ ଶବ୍ଦ ଆଦାନୀଙ୍କ ବିରୁଦ୍ଧରେ କହିନାହାନ୍ତି କି ତାଙ୍କ ଦଳର ଆଭିମୁଖ୍ୟ ଆଦାନୀକୁ ନେଇ ସ୍ପଷ୍ଟ ଯେ ସେ ୟାର ବିରୋଧ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ମୋର ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ।